ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 1500 ଜମା କଲେ ମିଳିବ 30 ଲକ୍ଷ। ଅଳ୍ପ ଜମାରେ ଭଲ ରିଟର୍ଣ୍ଣ ସୁଯୋଗ। ବର୍ତ୍ତମାନ ଡାକଘର ସ୍କିମ୍ଗୁଡ଼ିକରେ ବିନିଯୋଗ ହୋଇଥିବା ଅର୍ଥ କମ୍ ବିପଦ ସହିତ ଉଚ୍ଚ ରିଟର୍ଣ୍ଣ ଆଣିଥାଏ। ଗ୍ରାମୀଣ ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଗ୍ରାମ ସୁରକ୍ଷା ଯୋଜନା ଆରମ୍ଭ କରିଛି। ଏହା ଅଧୀନରେ ଯେଉଁ ନିବେଶକମାନେ ମାସକୁ 1500 ଟଙ୍କା ଜମା କରନ୍ତି, ସେମାନେ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଇଣ୍ଡିଆ ପୋଷ୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁରକ୍ଷା ଯୋଜନା କମ୍ ବିପଦ ସହିତ ଭଲ ରିଟର୍ଣ୍ଣ ପ୍ରଦାନ କରେ। ଗ୍ରାମ ସୁରକ୍ଷାର ଯୋଜନାର ଏକ ଅଂଶ ଭାବରେ 19 ବର୍ଷରୁ ଅଧିକ ବୟସ୍କମାନେ ଏଥିପାଇଁ ଯୋଗ୍ୟ ରହିଛନ୍ତି। ଏହି ଯୋଜନା ପାଇଁ ସର୍ବାଧିକ ଯୋଗ୍ୟତା ବୟସ 55 ବର୍ଷ ରହିଛି। ଏହି ଯୋଜନା ଅଧୀନରେ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ। ଏହି ଯୋଜନାରେ ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରଦାନ କରାଯାଇପାରିବ। ଏହି ଯୋଜନା ମାଧ୍ୟମରେ ଋଣ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଗ୍ରାହକ 3 ବର୍ଷ ପରେ ପଲିସିକୁ ବନ୍ଦ ମଧ୍ୟ କରିପାରିବେ। ଯଦି ଜଣେ ବ୍ୟକ୍ତି 19 ବର୍ଷ ବୟସରେ ଏକ ଗ୍ରାମ ସୁରକ୍ଷା ପଲିସି ଆରମ୍ଭ କରନ୍ତି, ତେବେ ତାଙ୍କର ମୋଟ ବିନିଯୋଗ 10 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଏ। ସେହି ଅନୁଯାୟୀ ଯଦି ବ୍ୟକ୍ତି 55 ବର୍ଷ ବୟସରେ ପରିପକ୍ୱତା ପାଇଁ ଯୋଜନା ଗ୍ରହଣ କରନ୍ତି, ତେବେ ମାସିକ ପ୍ରିମିୟମ 1515 ଟଙ୍କା ହେବ। ଯଦି ଏହି ଯୋଜନା 58 ବର୍ଷ ବୟସରେ ପରିପକ୍ୱତା ପାଇଁ ନିଆଯାଏ, ତେବେ ମାସିକ ପ୍ରିମିୟମ 1463 ଟଙ୍କା ହେବ। ଏବଂ ଯଦି ଏହି ଯୋଜନା 60 ବର୍ଷ ବୟସରେ ପରିପକ୍ୱତା ପାଇଁ ନିଆଯାଏ, ତେବେ ମାସିକ ପ୍ରିମିୟମ 1411 ଟଙ୍କା ହେବ। 55 ବର୍ଷରେ ପରିପକ୍ୱତା ବ୍ୟକ୍ତି ଜଣକ 31,60,000 ଟଙ୍କା ପାଇଥିବା ବେଳେ 58 ବର୍ଷ ପଲିସି ପାଇଁ ପରିପକ୍ୱତା ଲାଭ ହେଉଛି 33,40,000 ଟଙ୍କା। ସେହିଭଳି 60 ବର୍ଷର ନୀତି ପାଇଁ ପରିପକ୍ୱତା ଲାଭ ହେଉଛି 34,60,000 ଟଙ୍କା। Bureau report, ରାଇଜିଙ୍ଗ Odisha.